କଣ ଦେହରେ ନିଆଁ ଲାଗିଯାଉଛି ନା? ମୋ ମନରେ ବି ସେଦିନ ଏମିତି ନିଆଁ ଲାଗିଯାଇଥିଲା, ଯୋଉଦିନ ତମେ ମୋ ଉପରେ ହାତ ଉଠେଇଥିଲ। ମୋ ଡ୍ୟାଡି ବି ଆଜି ଯାଏ ମୋ ଉପରେ ଏମିତି ହାତ ଉଠେଇ ନାହାନ୍ତି। କାଲି ୟୁନିୟନ ଲିଡର ହେଇ ତମେ ମତେ ଜିତିଥିଲ, କିନ୍ତୁ ଆଜି ତମକୁ ବାହାଇ ମୁଁ ଜିତି ଯାଇଛି।
ଭାଇ, ଓଡ଼ିଆ ସିନେମା ଇତିହାସରେ ଏମିତି କିଛି ଯୋଡ଼ି ଅଛନ୍ତି, ଯାହାଙ୍କୁ ସ୍କ୍ରିନ୍ ଉପରେ ଦେଖିଲେ ଆଜି ବି ପୁରୁଣା ଦିନର ସେଇ ସିନେମା ହଲ୍, ସେଇ ହୁଇସେଲ, ସେଇ ଫ୍ୟାନ୍ ଫଲୋଇଂ ଆଖି ଆଗରେ ଚାଲି ଆସେ। ଆଉ ସେଇ ଆଇକନିକ୍ ଯୋଡ଼ି ମଧ୍ୟରୁ ଗୋଟିଏ ହେଉଛନ୍ତି ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ର। ଗୋଟିଏ ପଟେ ରଚନାଙ୍କର ସୁନ୍ଦରତା, ଆକ୍ଟିଂ ଗ୍ରେସ୍ ଆଉ ଇମୋସନାଲ ପରଫର୍ମାନ୍ସ ପାଇଁ ଦର୍ଶକଙ୍କ ହୃଦୟରେ ଜାଗା କରିଥିବା ଜଣେ ଆକ୍ଟ୍ରେସ୍, ଆଉ ଅନ୍ୟପଟେ ସିଦ୍ଧାନ୍ତ, ଯିଏ ଓଡ଼ିଆ ସିନେମାର ସେହି ସମୟର ସୁପରଷ୍ଟାର, ଯାହାଙ୍କ ଡାଇଲଗ ଡେଲିଭରି, ଆକ୍ସନ ଆଉ ସ୍କ୍ରିନ୍ ପ୍ରେଜେନ୍ସ ଦର୍ଶକଙ୍କୁ ଥିଏଟର ପର୍ଯ୍ୟନ୍ତ ଟାଣି ନେଉଥିଲା। କିନ୍ତୁ ଆଜିର ଭିଡିଓରେ ଆମେ କେବଳ ତାଙ୍କର ସୁପରହିଟ୍ ପେୟାରିଂ ବିଷୟରେ କଥା ହେବୁ ନାହିଁ। ଆଜି ଆମେ ଜାଣିବା ରଚନା ଆଉ ସିଦ୍ଧାନ୍ତ ପ୍ରଥମେ କେବେ ଏକାଠି କାମ କରିଥିଲେ, ତାଙ୍କର ଫାଷ୍ଟ ମୁଭି କେଉଁଟା ଥିଲା, କେତୋଟି ଫିଲ୍ମରେ ଦୁହେଁ ଏକାଠି କାମ କରିଥିଲେ, କେଉଁ କେଉଁ ମୁଭି ତାଙ୍କର କ୍ୟାରିୟରକୁ ଆହୁରି ବଡ଼ କରିଥିଲା, ସ୍କ୍ରିନ୍ର ଏହି ଯୋଡ଼ି କେମିତି ରିଏଲ ଲାଇଫ ରିଲେସନସିପରେ ପରିଣତ ହେଲା, କେବେ ଦୁହେଁ ବିବାହ କଲେ ଆଉ କାହିଁକି ଦୁହେଁ ଅଲଗା ହେଲେ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଦୁଇ ଜଣଙ୍କୁ ଦର୍ଶକ ଏତେ ଭଲ ପାଉଥିଲେ, ସେମାନେ ଶେଷରେ ପରସ୍ପର ଠାରୁ ଅଲଗା କାହିଁକି ହେଲେ? ତେବେ ଆସନ୍ତୁ ଆରମ୍ଭରୁ ପୁରା କାହାଣୀ ଜାଣିବା। ଏଇ ଦୁଇ ଜଣଙ୍କର କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରଥମେ ଜାଣିବା ରଚନା ବାନାର୍ଜୀ ଆକ୍ଚୁଆଲି କିଏ। ରଚନା ବାନାର୍ଜୀଙ୍କର ରିଏଲ ନେମ୍ ଥିଲା ଝୁମଝୁମ ବାନାର୍ଜୀ। ସେ 2 ଅକ୍ଟୋବର 1972ରେ କୋଲକାତାରେ ଜନ୍ମ ନେଇଥିଲେ। କିନ୍ତୁ ଆପଣ ଯଦି ଭାବୁଛନ୍ତି ଯେ ରଚନା ବାନାର୍ଜୀ କେବଳ ଜଣେ ବେଙ୍ଗଲୀ ଆକ୍ଟ୍ରେସ୍ ଥିଲେ, ତା ଆଦୌ ନୁହେଁ। ସେ ବେଙ୍ଗଲୀ ସହିତ ତେଲୁଗୁ, ତାମିଲ, କାନାଡା ଆଉ ହିନ୍ଦୀ ସିନେମାରେ ମଧ୍ୟ କାମ କରିଛନ୍ତି। ସେ ମିସ୍ ବେଙ୍ଗଲ ଓ ମିସ୍ କାଲକାଟା ପରି ବ୍ୟୁଟି ପେଜେଣ୍ଟରେ ମଧ୍ୟ ସଫଳତା ପାଇଥିଲେ। ପରେ ସିନେମାରେ ଆସି ସେ ଧୀରେ ଧୀରେ ନିଜର ଏକ ଅଲଗା ଆଇଡେଣ୍ଟିଟି ତିଆରି କରିଥିଲେ। ଓଡ଼ିଆ ସିନେମାରେ ତାଙ୍କର ଜର୍ଣ୍ଣି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଥିଲା। ତାଙ୍କର ଇୟରଲି ଓଡ଼ିଆ ଫିଲ୍ମ ମଧ୍ୟରେ ସାଗର ଗଙ୍ଗା ଭଳି ଫିଲ୍ମ ରହିଛି। କିନ୍ତୁ ଯେଉଁ ଫିଲ୍ମ ତାଙ୍କୁ ଓଡ଼ିଆ ଦର୍ଶକଙ୍କ ମଧ୍ୟରେ ଆହୁରି ପରିଚିତ କରିଥିଲା, ସେହି ଜର୍ଣ୍ଣିରେ ଗୋଟିଏ ନାମ ଆହୁରି ଜଏନ୍ ହେଇଥିଲା, ସେ ହେଉଛି ସିଦ୍ଧାନ୍ତ ମହାପାତ୍ର। ହଁ, ସିଦ୍ଧାନ୍ତ ମହାପାତ୍ରଙ୍କ ଜନ୍ମ 4 ମେ 1966ରେ ହେଇଥିଲା। ବ୍ରହ୍ମପୁର, ଓଡ଼ିଶାରେ ତାଙ୍କର ଜନ୍ମ। ସେ ସିନେମାରେ ଆସିବା ପରେ ଖୁବ୍ ଶୀଘ୍ର ଜଣେ ପପୁଲାର ଲିଡ୍ ଆକ୍ଟର ହୋଇଥିଲା। ତାଙ୍କର ପର୍ସନାଲିଟି, ଡାଇଲଗ ଡେଲିଭରି, ଆକ୍ସନ ଏବଂ ଇମୋସନ ଆକ୍ଟିଂ, ଏହିସବୁ ତାଙ୍କୁ 90 ଦଶକର ଓଡ଼ିଆ ସିନେମାର ଜଣେ ବଡ଼ ଷ୍ଟାର କରିଦେଇଥିଲେ। ଆଉ ସେହି ସମୟରେ ତାଙ୍କ ସହିତ ଏକାଠି ହେଲେ ରଚନା ବାନାର୍ଜୀ। ଆଉ ସେମାନେ ପ୍ରଥମେ ଏକାଠି କେବେ କାମ କଲେ? ଦେଖ, ଏଠି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି। ଅନେକ ଅନଲାଇନ ଫିଲ୍ମ ରେକର୍ଡ ଅନୁସାରେ ରଚନା ଓ ସିଦ୍ଧାନ୍ତଙ୍କର ପ୍ରଥମ ଡକୁମେଣ୍ଟେଡ କୋଲାବରେସନ ଥିଲା ଭାଇ ହେଲା ଭଗାରୀ। ଏହି ଫିଲ୍ମ 1994ରେ ରିଲିଜ ହୋଇଥିଲା। ଫିଲ୍ମରେ ସିଦ୍ଧାନ୍ତ ରାଜେଶ ଭୂମିକାରେ ଏବଂ ରଚନା ଆଶା ଭୂମିକାରେ ଥିଲେ। ଏହା ଥିଲା ସେହି ଯୋଡ଼ି ଆରମ୍ଭ, ଯାହା ପରବର୍ତ୍ତୀ କିଛି ବର୍ଷରେ ଓଡ଼ିଆ ସିନେମାର ଏକ ଆଇକନିକ ସ୍କ୍ରିନ୍ ପେୟାରିଂ ହୋଇଗଲା ଏବଂ ଏଠାରୁ ଆରମ୍ଭ ହେଲା ରଚନା ପ୍ଲସ୍ ସିଦ୍ଧାନ୍ତ ଯୋଡ଼ି। 1995ରେ ଏହି ଯୋଡ଼ି ଆହୁରି ଜମିଲା। ପରବର୍ତ୍ତୀ ସମୟରେ ଦୁହେଁ ସୁଭଦ୍ରା ଓ କୁଳନନ୍ଦନ ଭଳି ପ୍ରୋଜେକ୍ଟରେ ଏକାଠି ନଜର ଆସିଥିଲା। ସୁଭଦ୍ରାର କାଷ୍ଟରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ଦୁହେଁ ଥିଲେ। ତାଙ୍କ ସହିତ ଥିଲେ ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି ଓ ମିହିର ଦାସ ଭଳି ବଡ଼ ବଡ଼ ଷ୍ଟାର ମାନେ। ଆଉ କୁଳନନ୍ଦନ ମଧ୍ୟ ଏହି ଯୋଡ଼ିର ଇୟରଲି କୋଲାବରେସନ ମଧ୍ୟରୁ ଗୋଟିଏ। ଅର୍ଥାତ୍ ଗୋଟିଏ କିମ୍ବା ଦୁଇଟି ମୁଭି ପର୍ଯ୍ୟନ୍ତ ନୁହେଁ, ଦର୍ଶକ ଏହି ଦୁଇ ଜଣଙ୍କୁ ବାରମ୍ବାର ସ୍କ୍ରିନରେ ଦେଖିବାକୁ ଚାହୁଁଥିଲେ। 1996, ଏହି ଯୋଡ଼ିର ଗୋଲ୍ଡେନ ଫେଜ୍ ଆରମ୍ଭ। 1996 ଆସିବା ସମୟରେ ରଚନା ଓ ସିଦ୍ଧାନ୍ତଙ୍କ ପେୟାରିଂ ଆହୁରି ପପୁଲାର ହୋଇଗଲା। ଏହି ସମୟର ଫିଲ୍ମ ମଧ୍ୟରେ ଯଶୋଦା, ଲକ୍ଷ୍ମଣ ରେଖା, ସିନ୍ଦୁର ନୁହେଁ ଖେଳଘର ଏବଂ ସୁହାଗ ସିନ୍ଦୁର ଭଳି ଟାଇଟଲ ମିଳୁଥିଲା। ଲକ୍ଷ୍ମଣ ରେଖାରେ ଦୁହେଁଙ୍କ କାଷ୍ଟ ଡକୁମେଣ୍ଟେଡ ଅଛି। ଆଉ ସୁହାଗ ସିନ୍ଦୁର ମଧ୍ୟ ସେହି ସମୟର ଆଉ ଗୋଟିଏ ଚର୍ଚ୍ଚିତ କୋଲାବରେସନ। ଏହି ଦୁଇ ଜଣଙ୍କର କେମିଷ୍ଟ୍ରିର ସବୁଠାରୁ ବଡ଼ ଷ୍ଟ୍ରେନ୍ଥ ଥିଲା। ସେମାନେ କେବଳ ରୋମାଣ୍ଟିକ କପଲ ଭାବରେ ନୁହେଁ, ବରଂ ଇମୋସନାଲ, ଫ୍ୟାମିଲି ଏବଂ ଡ୍ରାମାଟିକ ସିନ୍ରେ ମଧ୍ୟ ଭଲ ଲାଗୁଥିଲେ। ସିଦ୍ଧାନ୍ତଙ୍କର ସିରିୟସ୍ ସ୍କ୍ରିନ୍ ପ୍ରେସେନ୍ସ ଏବଂ ରଚନାଙ୍କର ଏକ୍ସପ୍ରେସିଭ ଆକ୍ଟିଂ, ଏହି କମ୍ବିନେସନ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଥିଲା। 1997, ଏହି ଯୋଡ଼ିର ବଡ଼ ସଫଳତା। ଏବେ ଆସନ୍ତୁ 1997କୁ। ଏହି ବର୍ଷ ରଚନା ଓ ସିଦ୍ଧାନ୍ତଙ୍କର ପେୟାରିଂ ଆହୁରି ଜୋରଦାର ଥିଲା। ଗଙ୍ଗା ଯମୁନା, ଲକ୍ଷେ ଶିବ ପୂଜି ପାଇଛି ପୁଅ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ଏହିସବୁ ଫିଲ୍ମରେ ଦୁହିଁଙ୍କର ନାମ ଡକୁମେଣ୍ଟେଡ ଅଛି। ବିଶେଷ କରି ଗଙ୍ଗା ଯମୁନାରେ ସିଦ୍ଧାନ୍ତ, ରଚନା ଏବଂ ମିହିର ଦାସ ଭଳି ପାୱାରଫୁଲ କାଷ୍ଟ ଥିଲେ। ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁରରେ ମଧ୍ୟ ରଚନା ବାନାର୍ଜୀ ଓ ସିଦ୍ଧାନ୍ତ ମହାପାତ୍ର ଏକାଠି ଥିଲେ। ଏହି ସମୟରେ ଦର୍ଶକଙ୍କ ମନରେ ଗୋଟିଏ ଧାରଣା ତିଆରି ହୋଇଗଲା, ରଚନା ମାନେ ସିଦ୍ଧାନ୍ତ ଆଉ ସିଦ୍ଧାନ୍ତ ମାନେ ରଚନା। ଏହା କେବଳ ଗୋଟିଏ ଫିଲ୍ମ ପେୟାରିଂ ନଥିଲା, ଏହା ଗୋଟିଏ ବ୍ରାଣ୍ଡ ହୋଇଯାଇଥିଲା। 1998, ଆଉ ଏକ ନୂଆ ପର୍ଯ୍ୟାୟ। 1998ରେ ମଧ୍ୟ ଏହି ଯୋଡ଼ିର ପପୁଲାରିଟି କମି ନାହିଁ। ଏହି ସମୟରେ ରଚନା ଓ ସିଦ୍ଧାନ୍ତଙ୍କ ପେୟାରିଂ ଓଡ଼ିଆ ସିନେମାର ମେନ୍ ଷ୍ଟ୍ରିମ୍ ଅଡିଏନ୍ସ ମଧ୍ୟରେ ଆହୁରି ପପୁଲାର ହୋଇଗଲା। ଏବେ ଆସିଲା ସବୁଠାରୁ ବଡ଼ ଇଣ୍ଟରେଷ୍ଟିଂ ପର୍ଯ୍ୟାୟ।
ଏତେ ଦିନ ଧରି ଦୁହେଁ ସ୍କ୍ରିନରେ ଏକାଠି ଥିଲେ, ଦର୍ଶକ ତାଙ୍କୁ ଭଲ ପାଉଥିଲେ। ସିନେମାରେ କପଲ, ଗୀତରେ କପଲ, ପୋଷ୍ଟରରେ କପଲ। କିନ୍ତୁ ଧୀରେ ଧୀରେ ଏହି ସ୍କ୍ରିନ୍ କେମିଷ୍ଟ୍ରି ରିଏଲ ଲାଇଫ ରିଲେସନସିପରେ ପରିଣତ ହେଲା। ହଁ, ରଚନା ଏବଂ ସିଦ୍ଧାନ୍ତ ରିଏଲ ଲାଇଫରେ ମଧ୍ୟ ହଜବେଣ୍ଡ ୱାଇଫ ହେଲେ। ରେକର୍ଡ ଅନୁସାରେ ଦୁହେଁ 2004 ମସିହାରେ ବିବାହ କରିଥିଲେ। ଭାବନ୍ତୁ, ଯେଉଁ କପଲକୁ ଦର୍ଶକ ସିନେମା ସ୍କ୍ରିନରେ ଏତେ ଭଲ ପାଉଥିଲେ, ସେଇ କପଲ ଏବେ ରିଏଲ ଲାଇଫରେ ମଧ୍ୟ ହଜବେଣ୍ଡ ୱାଇଫ ହୋଇଥିଲା। ସେତେବେଳେ ଏହା ନିଶ୍ଚିତ ଭାବରେ ଫ୍ୟାନ୍ସଙ୍କ ପାଇଁ ଗୋଟିଏ ବଡ଼ ନ୍ୟୁଜ୍ ଥିଲା। କିନ୍ତୁ ଏହି କାହାଣୀର ହ୍ୟାପି ଏଣ୍ଡିଂ ହେଲା ନାହିଁ। ରଚନା ଓ ସିଦ୍ଧାନ୍ତ କେବେ ଅଲଗା ହେଲେ? ଦେଖ, ଆଇଏମଡିର ବାୟୋଗ୍ରାଫି ରେକର୍ଡ ଅନୁସାରେ ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କ ବିବାହ 2004ରୁ 2005 ପର୍ଯ୍ୟନ୍ତ ଥିଲା ଏବଂ ପରେ ଦୁହେଁ ଡିଭୋର୍ସ କରିଥିଲେ। ଅର୍ଥାତ୍ ବିବାହ ହେବାର ପ୍ରାୟ ଗୋଟିଏ ବର୍ଷ ମଧ୍ୟରେ ସେମାନଙ୍କ ମ୍ୟାରେଜ ଲାଇଫ ଶେଷ ହୋଇଥିଲା। କିନ୍ତୁ ଏଠି ଗୋଟିଏ କଥା ମନେ ରଖିବା ଦରକାର, ଇଣ୍ଟରନେଟରେ ସେମାନଙ୍କ ସେପାରେସନର କାରଣକୁ ନେଇ ବିଭିନ୍ନ କଥା ଲେଖାଯାଇଛି। କିନ୍ତୁ ରିଲାଏବଲ ପବ୍ଲିକ ରେକର୍ଡରେ ଦୁହିଁଙ୍କ ଡିଭୋର୍ସର ଡିଟେଲ ପର୍ସନାଲ ରିଜନ ସ୍ପଷ୍ଟ ଭାବରେ ଡକ୍ୟୁମେଣ୍ଟେଡ ନାହିଁ। ତେଣୁ ଏଠାରେ ରୁମରକୁ ଫ୍ୟାକ୍ଟ କରି କହିବା ଠିକ୍ ହେବ ନାହିଁ। ଆଉ ଏସବୁକୁ ଆମକୁ ଫରଗେଟ୍ କରିବା ଦରକାର। ଆମେ କେବଳ ଏତିକି କହିପାରିବା, ଦୁହିଁଙ୍କର ମ୍ୟାରେଜ ଅଳ୍ପ ସମୟ ଚାଲିଥିଲା ଏବଂ 2005 ଆସପାସରେ ସେମାନେ ଲିଗାଲି ସେପାରେଟ୍ ହୋଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛ? ଏଠି ଗୋଟେ ଇମୋସନାଲ ପଏଣ୍ଟ ଅଛି। ଦେଖ, ସ୍କ୍ରିନରେ ଯେଉଁ କପଲ ଏତେ ଲୋକଙ୍କୁ ଭଲ ପାଇବା ଶିଖାଇଥିଲା, ସେଇ କପଲ ନିଜେ ରିଏଲ ଲାଇଫର ରିଲେସନସିପକୁ କାହିଁକି ବଞ୍ଚାଇ ରଖିପାରିଲେ ନାହିଁ? କିନ୍ତୁ ଏହା ତାଙ୍କ ପ୍ରଫେସନାଲ ରେସ୍ପେକ୍ଟକୁ ନଷ୍ଟ କରିଦେଇଥିଲା ବୋଲି କହିବା ମଧ୍ୟ ଠିକ୍ ନୁହେଁ। ପରବର୍ତ୍ତୀ ସମୟରେ ରଚନା ନିଜର କ୍ୟାରିୟରରେ ଆଗକୁ ବଢ଼ିଲେ, ବେଙ୍ଗଲୀ ସିନେମାରେ ନିଜର ଆଇଡେଣ୍ଟିଟି ତିଆରି କଲେ ଆଉ ଟେଲିଭିଜନରେ ଆସି ସେ ଦିଦି ନମ୍ବର 1ରେ ହୋଷ୍ଟ ଭାବରେ ଆହୁରି ବଡ଼ ପପୁଲାରିଟି ପାଇଲେ। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ନିଜର ଆକ୍ଟିଂ କ୍ୟାରିୟରକୁ ଜାରି ରଖିଲେ। ସେ ପରେ ପଲିଟିକ୍ସରେ ମଧ୍ୟ ପ୍ରବେଶ କଲେ ଏବଂ ବ୍ରହ୍ମପୁରରୁ ମେମ୍ବର ଅଫ ପାର୍ଲାମେଣ୍ଟ ହେଉଛନ୍ତି ବୋଲି କରେଣ୍ଟ ବାୟୋଗ୍ରାଫି ରେକର୍ଡରେ ଉଲ୍ଲେଖ ଅଛି। ତାହେଲେ ଦୁହେଁ ଏକାଠି କେତେଟା ଫିଲ୍ମ କରିଥିଲେ? ଦେଖ, ଏଇ ପ୍ରଶ୍ନର ଏକ୍ଜାକ୍ଟ ଆନ୍ସର ଦେବାଟା ଏତେ ସହଜ ନୁହଁ, ଭିଡ଼ିଓ ଆହୁରି ଲମ୍ବା ହେଇଯାଇପାରେ। ମୁଁ ସର୍ଟକଟ୍ରେ କହିପାରିବି, କାରଣ ପୁରୁଣା ଓଡ଼ିଆ ଫିଲ୍ମ ଡାଟାବେସ୍ରେ କିଛି ମୁଭିର ରିଲିଜ୍ ଇୟର ଏବଂ କାଷ୍ଟ ଲିଷ୍ଟ ଭିନ୍ନ ଭିନ୍ନ ଭାବରେ ଦିଆଯାଇଛି। ଚାଲନ୍ତୁ ଥରେ ନେମ୍ସ ଗୁଡ଼ିକୁ ମନେ ପକାଇବା। ଭାଇ ହେଲା ଭଗାରୀ, ସୁଭଦ୍ରା, କୁଳନନ୍ଦନ, ଯଶୋଦା, ଲକ୍ଷ୍ମଣ ରେଖା, ସିନ୍ଦୁର ନୁହେଁ ଖେଳଘର, ସୁହାଗ ସିନ୍ଦୁର, ଗଙ୍ଗା ଯମୁନା, ଲକ୍ଷେ ଶିବ ପୂଜି ପାଇଛି ପୁଅ। ଭାଇ, ଏମିତି ବହୁତ ସାରା ଫିଲ୍ମ ଅଛି। ଭାଇ, ଆହୁରି କିଛି ଟାଇଟଲ ଭିନ୍ନ ଭିନ୍ନ ଫିଲ୍ମୋଗ୍ରାଫି ରେକର୍ଡରେ ଦୁହିଁଙ୍କ ସହିତ ଯୋଡ଼ାଯାଇଛି। ଏହି ଲିଷ୍ଟ ଦେଖିଲେ ହିଁ ଆପଣ ବୁଝିପାରିଥିବେ ଯେ ଏହା କୌଣସି ଦୁଇ ତିନୋଟି ମୁଭିର ପେୟାରିଂ ନୁହେଁ, ଏହା ଥିଲା ଓଡ଼ିଆ ସିନେମାର ଗୋଟିଏ ଲମ୍ବା ଅଧ୍ୟାୟ। ଆଉ ତାପରେ 2003 ପର୍ଯ୍ୟନ୍ତ ରଚନା ଓ ସିଦ୍ଧାନ୍ତଙ୍କର ଏକାଠି ସିନେମା ଜର୍ଣ୍ଣିର ରେକର୍ଡ ଦେଖାଯାଏ। 2003ର ସରପଞ୍ଚ ବାବୁରେ ଦୁହେଁଙ୍କ ନାମ ରହିଛି। କିନ୍ତୁ ସେହି ସମୟ ପରେ ରଚନା ଧୀରେ ଧୀରେ ନିଜର ବେଙ୍ଗଲୀ କ୍ୟାରିୟର ଦିଗକୁ ଅଧିକ ଫୋକସ୍ କଲେ ଆଉ ଓଡ଼ିଆ ସିନେମାରେ ମଧ୍ୟ ତାଙ୍କର ଆପିୟରାନ୍ସ କମିଗଲା। 2003ର ନାୟକ ନୁହେଁ ଖଳନାୟକରେ ରଚନା ଥିଲେ, କିନ୍ତୁ ସେଠାରେ ହିରୋ ଥିଲେ ଅନୁଭବ ମହାନ୍ତି, ସିଦ୍ଧାନ୍ତ ନୁହେଁ। ଏହା ମଧ୍ୟ ଓଡ଼ିଆ ସିନେମାରେ ଗୋଟିଏ ଜେନେରେସନ ଚେଞ୍ଜର ସିଗ୍ନାଲ ଥିଲା, କାରଣ ଧୀରେ ଧୀରେ ନୂଆ ଆକ୍ଟର ଆସୁଥିଲା, ଅନୁଭବ ମହାନ୍ତି ଭଳି ନୂଆ ଷ୍ଟାର ଆସୁଥିଲେ ଆଉ ରଚନାଙ୍କ ଓଡ଼ିଆ ସିନେମା ଜର୍ଣ୍ଣି ମଧ୍ୟ ଏକ ନୂଆ ଫେଜ୍କୁ ଯାଉଥିଲା। ରଚନା ଆଉ ସିଦ୍ଧାନ୍ତଙ୍କ କାହାଣୀର ସବୁଠାରୁ ଇମୋସନାଲ ଦିଗ ହେଉଛି, ଭାଇ, କେବେ କେବେ ସିନେମା ଆମକୁ ଏମିତି ଗୋଟିଏ କାହାଣୀ ଦେଇଥାଏ ଯାହା ସ୍କ୍ରିନରେ ଦେଖିଲେ ଲାଗେ ଏମାନେ ଦୁହେଁ ସବୁବେଳେ ଏକାଠି ରହିବେ। କିନ୍ତୁ ରିଏଲ ଲାଇଫ ସବୁବେଳେ ସିନେମା ଭଳି ନୁହେଁ। ରଚନା ଓ ସିଦ୍ଧାନ୍ତଙ୍କ କାହାଣୀ ମଧ୍ୟ ଏହାର ଗୋଟିଏ ବଡ଼ ଏକ୍ଜାମ୍ପଲ। ସ୍କ୍ରିନରେ ପ୍ରେମ, ବିବାହ, ବିଚ୍ଛେଦ, ପୁଣି ମିଳନ ସବୁକିଛି ଦେଖାଯାଇପାରେ, କିନ୍ତୁ ରିଏଲ ଲାଇଫରେ ନିଆଯାଇଥିବା ଡିସିସନର ପ୍ରଭାବ ସବୁବେଳେ ଅଲଗା। ଏଇ ଦୁଇ ଜଣଙ୍କର ରିଲେସନ ବିଷୟରେ ଆମେ ଅନେକ କଥା ଜାଣିଛୁ, କିନ୍ତୁ ଆମେ ସେଇ ସ୍ପେକୁଲେସନକୁ ଫ୍ୟାକ୍ଟ କରିବା ନାହିଁ। ଆମ ପାଖରେ କନଫର୍ମେଡ ତଥ୍ୟ ହେଉଛି, ଦୁହେଁ ଏକାଠି ଅନେକ ଫିଲ୍ମ କରିଥିଲେ, ଦୁହେଁ ରିଏଲ ଲାଇଫରେ ମ୍ୟାରେଜ କରିଥିଲେ। ସେଇ ମ୍ୟାରେଜ ଅଳ୍ପ ସମୟ ପରେ ଡିଭୋର୍ସରେ ଶେଷ ହୋଇଥିଲା ଆଉ ତାପରେ ଦୁହେଁ ନିଜ ନିଜ ଲାଇଫରେ ଆଗକୁ ବଢ଼ିଗଲେ। ଆଜି ଦୁହେଁ କେଉଁଠି? ଆଜି ରଚନା ବାନାର୍ଜୀଙ୍କ ନାମ କେବଳ ଓଡ଼ିଆ ସିନେମା ପାଇଁ ନୁହେଁ, ବେଙ୍ଗାଲୀ ଟେଲିଭିଜନ ଓ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ବଡ଼। ଦିଦି ନମ୍ବର 1 ତାଙ୍କର ଗୋଟିଏ ମେଜର ଆଇଡେଣ୍ଟିଟି ହୋଇଯାଇଛି। ଅନ୍ୟପଟେ ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ସିନେମା ସହିତ ପଲିଟିକ୍ସରେ ମଧ୍ୟ ନିଜର ଏକ ଆଇଡେଣ୍ଟିଟି ତିଆରି କରିଛନ୍ତି। ଅର୍ଥାତ୍ ଦୁହିଁଙ୍କର କ୍ୟାରିୟର ଭିନ୍ନ ଡାଇରେକ୍ସନ ନେଇଥିଲେ ମଧ୍ୟ ଦୁହେଁ ନିଜ ନିଜ ଫିଲ୍ଡରେ ନିଜର ପରିଚୟ ବଞ୍ଚାଇ ରଖିଛନ୍ତି। ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ରଙ୍କ ଷ୍ଟୋରି କେବଳ ଦୁଇ ଜଣ ଆକ୍ଟରଙ୍କ ଷ୍ଟୋରି ନୁହେଁ, ଏହା ଓଡ଼ିଆ ସିନେମାର ଗୋଟିଏ ଗୋଲ୍ଡେନ ପିରିୟଡର ଷ୍ଟୋରି। ତ ଆପଣମାନଙ୍କୁ ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀଙ୍କର କାହାଣୀ କେମିତି ଲାଗିଛି, କମେଣ୍ଟରେ ନିହାତି ଆପଣ କହିକି ଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।